ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ମେଣ୍ଟ ପ୍ରସ୍ତାବ ପୁଣି ଦାନା ବାନ୍ଧିବା ଆରମ୍ଭ କରିଛି। ଗତ ମାର୍ଚ୍ଚ ମାସରେ କେନ୍ଦ୍ରରେ କ୍ଷମତାସୀନ ଏନ୍ଡିଏକୁ ଛାଡ଼ପତ୍ର ଦେଇଥିବା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହି ମହାମେଳିକୁ ଆଗକୁ ନେବାକୁ ଦିଲ୍ଲୀ ପହଞ୍ଚି ଅଣ ବିଜେପି ଦଳର ସୁପ୍ରିମୋମାନଙ୍କ ସହ ଆଲୋଚନା କରିଛନ୍ତି। ବିଜେପିକୁ ଯେମିତି ହେଲେ 2019ରେ ହରାଇବା ପାଇଁ ନାଇଡୁ ପ୍ରତିଜ୍ଞା କରିବା ସହ ନ୍ୟାସନାଲ କନଫରେନ୍ସର ନେତା ଡକ୍ଟର ଫାରୁକ ଅବଦୁଲ୍ଲା, ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି, ଯାହା ଏନ୍ଡିଏ ସରକାର ପାଇଁ ଏକ ଚ୍ୟାଲେଞ୍ଜ ନିଶ୍ଚିତ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ବର୍ତ୍ତମାନ ବିଜେପି ବିରୋଧୀ ମେଳି ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ଯେଭଳି ଭାବେ ଲୋକସଭା ନିର୍ବାଚନ ଆଗେଇ ଆସୁଛି, ସେଭଳି ଭାବେ ଦିଲ୍ଲୀ ରାଜନୀତିରେ ମଧ୍ୟ ଗରମାଗରମ ପରିସ୍ଥିତି ଦେଖିବାକୁ ମିଳୁଛି। ହାଇ ଭୋଲ୍ଟେଜ ନେତାମାନେ ଆସୁଛନ୍ତି ଏବଂ ଏହା ଆଗରୁ ମଧ୍ୟ ପ୍ରୟାସ କରାଯାଇଥିଲା ଯେ ବିରୋଧୀମାନଙ୍କୁ ଏକତ୍ରିତ କରି, ଗୋଟେ ଅଣ ବିଜେପି ଦଳମାନଙ୍କୁ ଏକତ୍ରିତ କରି ବିଜେପି ଅଗେନଷ୍ଟରେ ଗୋଟେ ବଡ ଆଲାଏନ୍ସ ତିଆରି କରିବା ପାଇଁ। ଏବେ ମଧ୍ୟ ସେଇ ପ୍ରୟାସକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆଗେଇ ନେଇଛନ୍ତି ଏବଂ ସେ ଗତକାଲି ଦିଲ୍ଲୀ ଆସି ପହଞ୍ଚିଥିଲେ ଏବଂ ଦିଲ୍ଲୀରେ ସେ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ହିଁ ସେ ଗୁଲାମ ନବୀ ଆଜାଦଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ସେଇ ସାକ୍ଷାତ ପରେ ସେ ଦିଲ୍ଲୀରେ ବିଭିନ୍ନ ନେତାଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଦେଖା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଦେଖା କରିଛନ୍ତି ଏବଂ ମିଟିଂ ପରେ ସେ କହିଥିଲେ ଯେ ଆଲୋଚନା ସକାରାତ୍ମକ ରହିଛି ଏବଂ ଦେଶର ସ୍ୱାର୍ଥ ପାଇଁ ଏବଂ ଆଗାମୀ ପିଢିକୁ ସୁରକ୍ଷା ଦେବା ପାଇଁ ଗୋଟେ ଅଣ ବିଜେପି ଏବଂ ଅଣ କଂଗ୍ରେସ ନେତାମାନଙ୍କୁ ସେ ଭେଟୁଛନ୍ତି ଏବଂ ଗୋଟେ ବଡ ଆଲାଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଭଳି ଭାବେ ବର୍ତ୍ତମାନର ପରିସ୍ଥିତି ସୃଷ୍ଟି ହେଉଛି, ସରକାରଙ୍କୁ ଘେରିବାକୁ ବିରୋଧୀ କୌଣସି ପ୍ରସଙ୍ଗକୁ ଛାଡୁନାହାନ୍ତି ଏବଂ ସବୁ ପ୍ରସଙ୍ଗକୁ ଅସ୍ତ୍ର କରି ଏକତ୍ରିତ ହୋଇ ବିଜେପି ଏଗେନଷ୍ଟ ଗୋଟେ ବଡ ଆଲାଏନ୍ସ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଭବିଷ୍ୟତ ହିଁ କହିବ ଏଇ ଯୋଉ ଆଲାଏନ୍ସ ଚନ୍ଦ୍ରବାବୁ ନାଇଡୁ ସୃଷ୍ଟି କରିବାକୁ ଯାଉଛନ୍ତି ଏବଂ ତିଆରି କରୁଛନ୍ତି, ବିଭିନ୍ନ ସମୟରେ ଅଣ ବିଜେପି ଅଣ କଂଗ୍ରେସ ନେତାମାନଙ୍କୁ ଭେଟୁଛନ୍ତି, କେତେ ଦୂର ସଫଳ ରହୁଛି ଏବଂ ଆଗାମୀ ନିର୍ବାଚନ ବେଳେ କିଭଳି ଭାବେ ଆଲାଏନ୍ସ ଏକତ୍ରିତ ଭାବେ କାମ କରୁଛନ୍ତି, ତାହା ନିଶ୍ଚିତ ଭାବେ ଦେଖିବାକୁ ବାକି ରହିବ ନଳିନୀ।
ନିହାତି ଭାବରେ ଶବନମ, କିଭଳି ଭାବରେ ଏହି ମହାମେଣ୍ଟ ତିଆରି ହେଉଛି ଏବଂ ମହାମେଣ୍ଟ 2019ରେ କ'ଣ ଚେକ୍ ଦେଉଛି, ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସମସ୍ତ ସୂଚନା ପାଇଁ।